ହାପି ରଜ ସମସ୍ତଙ୍କୁ। ଆଜି ରଜ ଉପଲକ୍ଷେ ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଆମେ ସମସ୍ତେ ସପରିବାରେ ଆପଣଙ୍କୁ ରଜର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। Happy Raja, love you once again. ଦେଖନ୍ତୁ, ରଜରେ ସବୁ ଗାଧୁଆ ପାଧୁଆ ସାରି ଆମେ ପୁରା ରେଡ଼ି ହେଇସାରିଛୁ। ଦେଖନ୍ତୁ, କାଲି ଆମର ସ୍ପେଶାଲ ପୋଡ଼ପିଠା ପୋଡ଼ା ହେଇଥିଲା, ତେଣୁ ଦେଖନ୍ତୁ ଆମର ବର୍ତ୍ତମାନ ପୋଡ଼ପିଠା ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ତାକୁ ସମସ୍ତେ ମିଶିକି କାଟିବା। ଦେଖନ୍ତୁ କେତେ ସୁନ୍ଦର ପୋଡ଼ପିଠା ଆମର ହେଇଛି।
ପୋଡ଼ ପିଠା ମାନେ ଏଭଳିଆ ପୋଡ଼ିଥିବା ଦରକାର ନା କଣ?
ହଁ।
ମୁଁ କାଟି।
ଏ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଯେହେତୁ ଆଜି କେହି କାଟିବେନି, ଲେଡ଼ିଜ୍ ଲୋକ, ଜେଣ୍ଟସ୍ ଲୋକ କାଟିବେ।
ଆମେ କାଟିବାରେ ଧର ଛୁରୀ ଧର ସବୁ।
ସମସ୍ତେ ଜେଣ୍ଟସ୍ ଲୋକ କାଟିବେ।
ଉପରେ ହାତ ପକା।
ଆଜି ଆମେ ବସିକି ଖାଲି ଖାଇବୁ।
ହଁ, ଆଜିକାଲି ଲେଡ଼ିଜ୍ ମାନେ ବସିକି ଖାଇବେ। ହାପି ରଜ।
Happy Raja.
Happy Raja.
Happy Raja.
Happy Raja.
ମା, ଟିକେ ହୁଳୁହୁଳି ପକେଇ ଦଉନୁ।
ହାପି ରଜ।
ଆରେ ଥକିଗଲ ଏଇ କାଟିକି।
ଏ କାଟ, ଏଡ଼େ ବଡ଼ ପିଠାକୁ କାଟି ପାରୁନାହାନ୍ତି କେହି। ଦେଖନ୍ତୁ, ମୋ ଭଣଜା ମାନେ ବି ପଳେଇ ଆସିଛନ୍ତି ରଜ ଉପଲକ୍ଷେ। ଆଜି ପୁରା ଘର ଫୁଲ ଫୁଲ। ସମସ୍ତଙ୍କୁ ୱାନ୍ସ ଆଗେନ୍ ହାପି ରଜ, ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା।
ଆଗ ପୂଜା ହବ, ଆଗ ଠାକୁରଙ୍କୁ, ଆଗ ଠାକୁର।
ଆଗ ଠାକୁରଙ୍କୁ ଦିଆହବ। ହଁ, ସାହିଲ ସୁଶୀଲ ବି ଆମର ସକାଳୁ ସକାଳୁ ପଳେଇ ଆସିଛନ୍ତି, ଯାହା ହଉ।
ରଜରେ ଆଜି କଣ କଣ ପ୍ରୋଗ୍ରାମ ଅଛି?
ଏ ରଜରେ ପ୍ରୋଗ୍ରାମ ଗଣି ହବନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ ରଜରେ ଆଜି କ'ଣ କ'ଣ ସବୁ ସ୍ପେଶାଲ ହେଉଛି। ତମେ ହିଁ କେବଳ ସେ ପୋଡ଼ ପିଠାକୁ କାଟିପାରିବ, ତମରି ଭଳିଆ ହେଇଛି ପୋଡ଼ ପିଠା।
ହେଲା।
ହେଇଗଲା, ବାହାର ଦେଇଦିଆ ହେଲା। ବର୍ତ୍ତମାନ ଆଗ ବଡ଼ରୁ ଷ୍ଟାର୍ଟ। ହାପି ରଜ ସମସ୍ତଙ୍କୁ ୱାନ୍ସ ଏଗେନ୍। ଆପଣମାନେ ବି ରଜ ସେଲିବ୍ରେଟ୍ କରନ୍ତୁ। ଆଜି ଆମର ପହିଲି ରଜରେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ଖଣ୍ଡେ ଆଣୁନୁ।
ହାପି ରଜ।
ନିଅ ହେଲା। ହାପି ରଜ।
ଭଣଜାମାନଙ୍କୁ ଆଗ ଦିଅ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଭାଇନା କହିଲେଣି ଭଲ ଲାଗୁଛି ମାନେ ପୁରା।
ତମେ ଲାଷ୍ଟରେ।
ହଁ, ହଉ। ମୁଁ ଖାଇବିନି, ମୋର ଆଉ ଗୋଟେ କାମ ବାକି ଅଛି।
କଣ?
ଧର।
ଆଜି ପୁରା ଠାକୁର ଘର ବନ୍ଦ ନା?
ହୁଁ।
ଠାକୁର ଏଇନା ପୂଜା ପାଇବେନି କେତେ ଦିନ?
3 ଦିନ।
ଗାଧେଇବ ନା ପଛରେ ଗାଧେଇବ?
ହାପି ରଜ ସମସ୍ତଙ୍କୁ।
ଦେଖନ୍ତୁ କେତେ ସୁନ୍ଦର ପୋଡ଼ ପିଠା ହେଇଛି। ଏ ପୋଡ଼ ପିଠା ଖାଇବା, ଭୋକ ଲାଗିଲା। ପ୍ରଭୁ ମଙ୍ଗଳ କର। ହାପି ରଜ।
ହାପି ରଜ। ହାପି ରଜ।
ତମେ ଆଉ ଖଣ୍ଡେ ଖଣ୍ଡେ ଖୁଆଇ ଦିଅ। ମୁଁ ଖାଇଲି, ତମେ ଖୁଆଇଦିଅ।
ଆମର ପୋଡ଼ ପିଠାରେ ସେଲିବ୍ରେଟ୍ ହେଇଗଲା। ଭାଇନା।
ହଁ, ହାପି ରଜ।
ହାପି ରଜ।
ବଡ଼ ଲୋକ ଆଉ।
ରଜ ଆଗ ଭଣଜା ମାନଙ୍କଠୁ ଆରମ୍ଭ ନା। ଜେଜିମା ନିଅ। ନିଅ। ବାପା।
ଆମର ସ୍ପେଶାଲ ଗେଷ୍ଟ ଆସିଗଲେ, ଜେଜେ।
ଜେଜେ, ହାପି ରଜ। ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ କଟିଂ ସରିଯାଇଛି। ବର୍ତ୍ତମାନ ରଜରେ ସମସ୍ତେ ମିଶିକି ଯେଉଁ ପ୍ରଥା ଅଛି, ସମସ୍ତେ ଏକାଠି ମିଶିକି ଖାଇବାର। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆମର ଏକାଠି ବସି ଯାଇଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଆଜି ରଜରେ ସ୍ପେଶିଆଲ: ବରା, ଆଳୁଚପ, ଆରିସା, ପୋଡ଼ପିଠା।
ପୋଡ଼ପିଠା।
ମେନ୍ ଆମର ଆରିସା ଆଉ ପୋଡ଼ପିଠା ରଜ ସ୍ପେଶିଆଲ।
ମିକ୍ସ ଭେଜ କୁ ଦେଶୀ ମାଛ, ଡ୍ୟାମ ମାଛ ତରକାରୀ।
ମିକ୍ସ ତରକାରୀ, ମାଛ ତରକାରୀ। ହଁ। ପୁରା ରଜ ସ୍ପେଶିଆଲ। ଜେଜେ ଆସିକି ଆଜି ରଜ ପୁରା ସ୍ପେଶିଆଲ ବନେଇଦେଲେ ଆମର। ମୋ ଭଣଜା ମାନେ ବି ଆସିଛନ୍ତି। ପୁରା ଆଜି ରଜ ଆମର ବହୁତ ସ୍ପେଶିଆଲ ହେଇଗଲା ସମସ୍ତେ ଆସିଥିବାରୁ।
ରଜ ମଉଜ
ଆଉ ବର୍ତ୍ତମାନ ସମସ୍ତେ ଖାଇଦିଅନ୍ତୁ ରଜ।
ଜେଜେ ଶୁଣୁଛନ୍ତି ତମେ କଣ କଣ କହୁଛ ସବୁ।
ସକାଳୁ ସକାଳୁ ରଜ। ସକାଳୁ ସକାଳୁ ରଜ ଆମର ଷ୍ଟାର୍ଟ ହେଇଗଲାଣି ଖାଇବା ପିଇବାରୁ।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଉଛନ୍ତି।
ଆରେ ସାବୁଡ଼ା ଖାଇଲେଣି? ଆରିସା ଗୋଟେ ଖାଆନ୍ତୁ ଯେ।
ଦେଖନ୍ତୁ, ବର୍ତ୍ତମାନ ଆମର ଦୋଳି ରେଡ଼ି ହେଇଗଲାଣି, ଖାଇବା ପିଇବା ଶେଷ। ବର୍ତ୍ତମାନ ମେନ୍ ଜିନିଷ ଆରମ୍ଭ ହେଲା, ଦୋଳି ରେଡ଼ି ହେଉଛି। ଦୋଳି ତ ଅଲରେଡ଼ି ଥିଲା, କିନ୍ତୁ ଟିକେ ଆଉ ଟିକେ ସଜାସଜି, ମାନେ ତାକୁ କ'ଣ ରିପେୟାରିଂ ହେଉଛି।
ଆମର ଦୋଳି ବର୍ଷ ଯାକ ବାନ୍ଧା ହେଇଛି, ଯେବେ ଚାହିଁବେ ରଜ ଭଳିଆ ଖେଳିବେ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ଦୋଳିକି ସଜାସଜି। ଟିକେ ଦୋଳିଟା ରଜ ଦିନ ଟିକେ ହେଇଥିପାଇଁ ଟିକେ ସ୍ପେଶାଲ କରାହେଉଛି, ଆଉ ଟିକେ ସଜାସଜି କରିକି, ଆଉ ନାଇଁ କ'ଣ। ଖିଆ ପିଆ ଶେଷ, ବର୍ତ୍ତମାନ ଦୋଳି ଖେଳ ଆରମ୍ଭ ହବ, ସଜବାଜ ଆରମ୍ଭ ହବ। ଏବେ ଲାଗିବ ରୋଷେଇବାସ ଶେଷ ହେଇଗଲା, ଖିଆ ପିଆ ଟେନସନ୍ ଶେଷ ବର୍ତ୍ତମାନ।
ଜଳଖିଆ ସରିଛି ନା ଆଉ କାହିଁ
ଓହୋ, ବେଳା ଖିଆ ଏଇନୁ କାହା ହବନି, ଏନୁଆ ଦୋଳି ଖେଳ, ତାପରେ ସବୁ ଖେଳ ଷ୍ଟାର୍ଟ ହବ।
ଆଉ କଣ କଣ ଖେଳ?
ପାନ, ରଜ ପାନ, ଲୁଡୁ, ବ୍ୟାଡ଼ମିଣ୍ଟନ। ଆଜି ବଢ଼ିଆ ପାଗ ବି ଦେଇଛି, ରଜ ପାଗ, ଖରା ନାହିଁ। ଏ ଦେଖନ୍ତୁ, ବଢ଼ିଆ ରଜ ପାଗ ଦେଇଛି, ଖରା ନାହିଁ ଆଜି, ମେଘୁଆ ମେଘୁଆ ହେଉଛି, କିନ୍ତୁ ଗୁଳୁଗୁଳି ବି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଦୋଳି ସଜା ଚାଲିଛି। ଇସ୍,
ଗାଧି ସାରିଲା
ଗାଧୋଇ ସାରିଲଣି? ହଉ, ଗାଧେଇ ନଥିବ ସକାଳୁ, ଆଉ ଥରେ ଗାଧେଇ ପଡ଼ିଲ ଆଉ କ'ଣ। ହଁ, ଗାଧେଇବାକୁ ଆଉ ପଡ଼ିବନି। ଯାହା ହଉ, ଆମ ଦୋଳି ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଦେଖାଯାଉଛି।
ଲେଖା ହଉଛି କରାହେଇଛି ତମ ପାଇଁ ଆଉ।
ହୁଁ, ହଁ, ବଢ଼ିଆ ଦେଖାଯାଉଛି ଆଜି ପୁରା ରଜ ସ୍ପେଶିଆଲ।
ହେଲା, ରେଡି?
ଆଉ ହଁ, ରେଡ଼ି ରେଡ଼ି। ଦୋଳିରେ ଦେଖନ୍ତୁ ତକିଆ ପଡ଼ି ପୁରା ଏମିତି ଆଉ କାଟିବନି। ଦେଖନ୍ତୁ, ପୁରା ରେଡ଼ି। ଆଉ ହାପି ରଜ।
ଗୀତ ଗା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବରଷକେ ଥରେ ଆସିଛି ରଜ ସଜ। ଦୋଳିରେ ଯିଏ ପହଞ୍ଚିବ ତାକୁ ତ ଗରମ ଲାଗିବନି। ଯିଏ ଶୁଣ, ଯିଏ ପଛପଟରେ
ବା, ବଢିଆ ଲାଗୁଛି। ଝୁଲେଇବ ସେ ଫ୍ୟାନ୍ ଦେଇକି ବସିବ।
ତା ପାଇଁ ଫ୍ୟାନ ଲଗା ହେଇଛି, ଫ୍ୟାନର ବନ୍ଦୋବସ୍ତ।
ସବୁର ବନ୍ଦୋବସ୍ତ ହେଇଛି। ତମେ ଆଜି ଦିନ ଯାକ ଏମିତି ଝୁଲଉଥାଅ। ଓହ, ମୋର ଆଜି କି ଭାଗ୍ୟ! ଓ ମାଇ ଗଡ୍, ଏଇ ଖରା ଦିନେ ଏମିତି ଦୋଳିରେ ବସିକି ଆମେ ଆଜି ଦିନ ଯାକ ପହଞ୍ଚୁଛୁ, ବଢିଆ ଲାଗୁଛି।
ସାଇଲି ସୁଶୀଲି, ଆସ, ମାଇକି ଟିକେ ପହଞ୍ଚେଇ।
ସବୁଦିନ ଏମିତି ରଜ।
ଗୀତ ଗାଇଲ ସାଇଲି ସୁଶୀଲି।
ସାହିଲ ସିଂହ ଗୀତ ଆସିନି, ସମସ୍ତେ ୱେଟିଂରେ ଅଛନ୍ତି।
ଜେଜେମା ସେପଟେ ୱେଟିଂରେ ଅଛି ଦୋଳି ଖେଳିବ।
ଓ, କେତେ ବଢିଆ ଲାଗୁଛି ରଜ ପୁରା ଆଜି ପୁରା ସ୍ପେଶାଲ ହେଇଗଲା।
ଦେଖ, ମୁଁ ଦୋଳିରେ କେତେ ସୁନ୍ଦର ଫୁଲ ବାନ୍ଧି ଦେଇଛି, ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି। ଓ, ମୁଁ ଆଜି ଦିନ ଯାକ ଝୁଲୁଛି, ଆଉ କେହି ଝୁଲିବେନି ବୋଧେ।
ଝୁଲୁରେ ସାଇଲି ଝୁଲ।
ୱାଓ, କେତେ ସେ ଗରମ ହଉନି ଆଉ, ଆଜି ଦିନ ଯାକ ଏମିତି ଝୁଲୁଥିବା। ହଁ, ମୁଁ ଆଜି ଏଇଠି ଶୋଇପଡ଼ିବି।
ହଉ, ତମେ ଏତିକି ଖେଳ, ବାକି ମାନଙ୍କୁ ଚାନ୍ସ ଦିଅ।
ହଉ, ମୋ ଦୋଳିଟା ଟିକେ ରହିଯାଉ।
ମନକୁ ରହିବନି, ସେ ଝୁଲିବ। ଧରି ପକା, ଧରି ପକା ସାଇଲି ସୁଶୀଲି।
ଭାଇ,
ଭଣଜା ମାନେ ମୋ କଥା ମାନିକି ଅଛନ୍ତି, ମୁଁ ଯାହା କହିବି।
ହଁ, ହଉ ହଉ, ବସ।
ଯେ ଗୀତ ନ ଗାଇବ ତାକୁ ତାଙ୍କର ନେକ୍ସଟ ପାଳି ପଡିବ।
ସେ ଦୋଳି ବସିବନି।
ଗୀତ ଗାଅ, ଯୋଉ ଗୀତ ଜାଣିଛ ଗାଅ।
ଗାଅ, ଗୀତ ଗାଅ।
ଏତେ ଲାଜ କଲେ ହବ ସାଇଲି? କିଛି ଗୀତ ଶିଖିନ? କଣ ପାଠ ପଢୁଛ? ସୁଶୀଲି, ତମେ କୋଉ ଗୀତ ଗାଇବ କୁହ? ତମେ ବି କିଛି ଗୀତ ପରେ ପରେ।
ମୁଁ ଗାଇଦେବି ସାହିଲ।
ଗା।
ଆଇ ପାଳି ଆସିଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବା ନୂଆ ସଜବାଜ।
ସୁଶୀଲି, ବସ। ଅଲଗା ଗୀତ ଜାଣିଛୁ? ହଉ।
ଦୋଳି କରେ କଟ ମଟ, ଦୋଳି କରେ କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଦିଶୁଥାଏ ଝଟ ଝଟ, କାହାଲ ଦିଶୁଥାଏ ଝଟ ଝଟ।
ମୋ
ଦର୍ଶକଙ୍କ ପାଇଁ କେତେ ସୁନ୍ଦର ଫ୍ୟାନ ବନ୍ଦୋବସ୍ତ କରାହେଇଛି, ଯିଏ ପହଞ୍ଚେଇବ ଗରମରୁ ରକ୍ଷା ପାଇବା ପାଇଁ। ଏବେ ଦୁଇ ଭାଇ ଯାକ କଣ ହେଲେ ପାଟିରେ କଣ ଟିକେ ଟିକେ ପୁରଉଛୁ, ଏଇଟା ଗୀତ କରୁଛୁ।
ବୋଉ କହିଲେ ରଜରେ ପୁରା ରଜ ସ୍ପେଶିଆଲ ହବ, ଆଉ ସେଥିପାଇଁ ସେ ତାଙ୍କର ଚଲେଇଛନ୍ତି, ପାଟି ଚାଲିଛି ଆଡେ। ବସ ବସ ବସ।
ହଉ, ବସ ବସ ଦୋଳିରେ
ମତେ ବାଇଆ କରିଦବ ଶୁଣ ମତେ।
ବସ, ଟିକେ ଏନ୍ଜୟ କର।
ଏରା ସବୁ ଏଇ କଟିକିଆ ନରସିଂହପୁର ଲୋକଙ୍କର ଧନ୍ଦା, ନହେଲେ ଆମ ଆଡ଼େ ନାହିଁ।
ହଁ, ବସନ୍ତୁ ବସନ୍ତୁ।
ବସ ବସ ଜେଜେ, ବସ।
ଏରା ସବୁ କୋଉଠୁ ଆଣିଲ?
ଦେଖ କେତେ ସୁନ୍ଦର ବାନ୍ଧା ହେଇଛି ରସିରେ ଫୁଲ। ଆଇଡିଆ କୋଉଠା?
ତମ ଉପରେ ମୁଁ ବସିବି।
ମାଡ଼ ପିଟି ହେଲେଣି, କିଏ କାହା ଉପରେ ବସିବ?
ରହିଥ ରହିଥ,
କିଛି ହବନି, ବସନ୍ତୁ।
ତମେ ଏମିତି କରିବ ମୁଁ କ'ଣ?
ହଁ,
ନାତୁଣୀ ବୋହୂ ପହଞ୍ଚେଇବେ ଆଜି ଜେଜେ।
ର
ଏଇ ଯୋଉ ଇଏ
ହଁ, ହେଲା, ହଁ, ଦୁଇଟା।
ଭରସା ପାଉନି, କାଳେ କଣ ଧରି ପଡି ପୁଡା ଯିବେ।
ହଁ, ହେଲା।
ଦୋକାନ କାଲିଠୁ ବନ୍ଦ ହେଇଯିବ।
ଜେଜେମା, ଜେଜେ। ହଁ।
ଜେଜେ, ଗୀତ ଗାଅ।
ଜେଜେମା ଗାଆନ୍ତୁ।
ବନସ୍ତେ ଡାକିଲା ଗଜ।
ଜେଜେମା ଗାଅ।
ଥରେ।
ଗା ଜେଜେମା, କଣ
ଜେଜେମା।
ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ଗୁଆ ଗୋଳପା, ମଥାରେ ସିନ୍ଦୁର ଟୋପା।
ଦେଖ ନୂଆ ଗୀତ।
ତାପରେ?
ଢାମଣା ଛାଡ଼ିଲା ଖାତି, ଜାତିରେ ଆମେ ଭ୍ରମର ଜାତି।
ଭ୍ରମର।
ଆଉ କଣ ଜାଣିଛ?
ଆଉ ହେରା ତମେ ତ
ନୂଆ ନୂଆ ଗୀତ ଶୁଣି ଶିଖିବାକୁ ପାଇଲ।
ତମେ ତ ହେରା ଗାଇଦେଲ ନା, ବନସ୍ତେ ଡାକିଲା ଗଜ, ବରଷକେ ଆସିଛି ପହିଲି ରଜ। ଭୁଲ।
ଗୀତ।
ଜେଜେମାଙ୍କର ନୂଆ ଗୀତ।
ଆଉ ସେ ଯାହା ହଉ, ଗୀତ ପକେଇକି ସେ ଗାଉଛି, ଏଇଟା ବଡ କଥା।
ମନ ଖୁସିରେ ଯିଏ ଯାହା ଗାଇପାରିଲା।
ଆଉ ନାଇଁ, ମନେ ନାହିଁ।
ଅନୁଗୁଳ ତ ରଜ ଏଇଠି ଆଉ।
ଏରା କେତେ ଗୀତ ଆମେ ଶିଖିଛୁ, ଏରା କାଇଁ ମନେ ପଡୁନି।
ଅନୁଗୁଳ ରଜ ମହୋତ୍ସବ ଇଏ ବା।
ତ ଆମେ କୋଉଠି ଏମିତି ଦେଖିଛୁ?
ଆଉ ନତା ତ ବନିତା ହାଡ଼େ ହଉଛନ୍ତି।
ଏରା ଯୋଉ ଦୋଳି ଫୋଳି କରି ଆଉ କିଣି କେତେ କଥା, ଏସବୁ ଏଇ ରୋଜାଲିର ମନା।
ରୁଜାଲି, ସୁନାଲି।
ଜେଜେମା
ମୁଣ୍ଡ ବୁଲେଇବ। ହଁ ନା, ମତେ ଜମା ଦୋଳି ଓହ୍ଲେଇବାକୁ ମନ କରୁନି ଆଉ।
ତେ ତମେ କିଛି କହୁନ, ମୁଁ କଣ ଓହ୍ଲେଇବାକୁ କହିବି?
ଅଣ୍ଟା ଥକି ଯାଇଥିବ ଆଜି।
ଏଇଟା
ଏବେ ବୋଉ ପାଳି।
ଗାଅ ଗୀତ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟ ଝଟ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେବ ନୂଆ ସଜବାଜ, ବଉଳ ଲୋ ହେବା ନୂଆ ସଜବାଜ।
ପୁଅ ବୋଉ ନାଁରେ ଗୀତ କିଛି ନାହିଁ, ଖାଲି ଭାଇ ନାଁରେ ସୁନା ଗୀତ।
ଏଇଟା ମତେ ଭଲ ଲାଗେ। ତମେ ଯେତେ ପ୍ରୋଗ୍ରାମ ଅପଲୋଡ଼ କରୁଛ।
ଏଇ ଜୀବନରେ ପଇସା ଇନକମ୍ କରିକି କଣ କରିବା, ଖୁସି ବାସିଟା ବଡ ଜିନିଷ ନା?
ଆଉ କଣ ଗାଇବି? ଆଉ ସମ୍ବଲପୁରୀ ଡୁଏଟ୍ ଗାଇବି।
ହଁ, ଗା। ସେପଟରେ ଆମର ଚେୟାରରେ ବସିଛନ୍ତି ଚିଫ୍ ଗେଷ୍ଟ ଆଜିର, ପ୍ରାଇଜ ଦେବେ ଭଲ ଗୀତ ଗାଇଲେ।
ଲବଙ୍ଗ ଲତା ମୋର ଗଜ ମୁକୁ ତାଲ ହାସି ପଦେ କହ କଥା। ଏ ଲବଙ୍ଗ ଲତା ମୋର ଗଜ ମୁକୁ ତାଲ ହସି ପଦେ କହ କଥା। ଏ ଭାବନି ଆଲି ଚଟ ମଲି ବାଲି ବାଲି କାଲି ରାତି ନାଇଁ ମୁଝେ ଆଗ ପତା।
ସିଏ ଯୋଉ ପିଲାବେଳେ ମୋ ଅଜା ନଥିଲେ କି?
ମୁଁ ସ୍କୁଲ ବେଳରୁ। ସ୍କୁଲ ବେଳେ।
ହେଲ୍ଥ ଡିପାର୍ଟମେଣ୍ଟରେ ସେ ସବୁ ସେ ଯୋଉ ସବୁ ବୁଲୁଥିଲେ, ତାଙ୍କର ଯୁଆଡେ ଯୁଆଡେ।
ମୁଁ ଜାଣିନି ତାଙ୍କୁ ଦେଖିକି ଆସିଲି।
ରଙ୍ଗବତୀ ହେ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକ ଲତା ହସି ପଦେ କହ କଥା।
ଏଠି ଯୋଉ ଆସିବା ତ୍ରିଗୁଡ଼ା ଫିଗୁଡ଼ା ଯାଇକି।
ଆଜ୍ଞା।
ହେ ଗୋ ଲାଜେ ଲାଜେ ଗୋ ଲାଜେ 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 ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ମାଲିତାକେ ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ବୋଉ ଘୁମେଇଲାଣି ଆଉ ଗୀତ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ବାକି ରହିଯାଇଥିଲେ, ଆମର ସବୁଠୁ ବଡ ଲୋକ।
ଆସିଛି ରଜ, ଆସିଛି ରଜ ଲୋ ଘେନି।
ଖାଇନ କି? ଜୋରେ ବୋଲୁନ।
ଲାଇନ ଯେତେବେଳେ ନଥିବ, ଅବଶ୍ୟ ତ ଇନଭର୍ଟର ଲାଗିଛି, ଅସୁବିଧା ନାହିଁ, ଫିର ବି ନ୍ୟାଚୁରାଲ ହାୱା ଯିଏ ଖାଇବାକୁ ଚାହୁଁଛି ଏମିତି ଦୋଳିରେ ପହଞ୍ଚୁଥିବ ଅବଶ୍ୟ, ନା କଣ ଜେଜେ?
ହଁ, ଇନଭର୍ଟର ଅଛି ଇନଭର୍ଟର।
ହଁ, ଇନଭର୍ଟର।
ପୁରା ଆଜି ରଜ ସ୍ପେଶାଲ ହେଇଗଲା। ଆଉ ଖାଲି ରହିଲା ରଜପାନ।
ଆଁ?
ରଜପାନ।
ଯାଇପାରୁନ।
ଜେଜେଙ୍କୁ କହିଥିଲେ ସିନା ଧରିକି ଆଇଥାନ୍ତେ।
ହଁ, କହିଥିଲେ ମୁଁ ଆଣିଥାନ୍ତି।
ପଛକୁ ଆଣିବ ରଜପାନ। ରଜ ଏଇନୁକା 3-4 ଦିନ, 3 ଦିନ ପୁରା ଏଇନୁକା ରଜ।
ଆଜି ତାସ ଖେଳନ୍ତି।
ହଁ, ତାସ, ଲୁଡୁ ସବୁ ସମସ୍ତେ ସବୁ ଖେଳିବେ।
ୟା ପରେ କଣ ଗେମ୍ ରଖିଛ, ଷ୍ଟାର୍ଟ କର, ଦୋଳି ଖେଳ ସରିଗଲା।
ସରିଗଲା, ଗୋଟେ ପରେ ଗୋଟେ ଇଭେଣ୍ଟ ଚାଲିଛି ଆଉ।
ଅଛି ଜେଜେ, ୟା ପରେ ପ୍ରୋଗ୍ରାମ ସବୁ ଅଛି। ଇଏ ରଖା ହେଇଛି, କ୍ୟାରମ ରଖା ହେଇଛି, ଲୁଡୁ ରଖା ହେଇଛି, ବ୍ୟାଡମିଣ୍ଟନ ରଖା ହେଇଛି।
ସବୁ ପ୍ରକାର ଗେମ୍ ଆଭେଲେବଲ।
ସବୁ ଗେମ୍ ଅଛି, ଏଇ ସବୁ ଗେମ୍।
ବର୍ତ୍ତମାନ ଜେଜେ ନାତି ଇସ୍ ବଢ଼ିଆ ଦେଖାଯାଉଛ ହେଲା।
ବୁଢା ବୟସ ଝଲମଲ ନାଇଁ?
ଦେଖି ଦେଖି ଦେଖେଇଲ ମତେ।